ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ପ୍ରାୟତଃ ଲୋକମାନେ ନିଜ ସ୍ୱାସ୍ଥ୍ୟକୁ ଧ୍ୟାନରେ ନ ରଖି ପ୍ରତିଦିନ ବାହାର ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ସାବ୍ୟସ୍ତ ହୋଇଥାଏ। ତେଣୁ ଲୋକମାନଙ୍କୁ ବାହାର ଖାଦ୍ୟ ଖାଇବା ଅପେକ୍ଷା ଘର ଖାଦ୍ୟ ଖାଇବା ଉଚିତ। ବିଶେଷ କରି ପନିପରିବା ଖାଇବା ସ୍ୱାସ୍ଥ୍ୟ ପ୍ରତି ହିତକର। ତେବେ ପନିପରିବା ଭିତରୁ ଗାଜର ଖାଇବା ଶରୀର ପ୍ରତି ବିଶେଷ ହିତକର ହୋଇଥାଏ। ଗାଜର ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଗାଜରରେ ଥିବା ମିନେରାଲ୍ସ ଓ ଭିଟାମିନ୍ ଏ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ। ଏହା ସହ ଏଥିରେ ଥିବା ଭିଟାମିନ୍ ବି, ସି, କ୍ୟାଲସିୟମ ଓ ଫାଇବରର ଗୁଣ କୋଲେଷ୍ଟ୍ରଲର ମାତ୍ରାକୁ ବଢ଼ାଇବାକୁ ଦେଇନଥାଏ। ପ୍ରତିଦିନ ଗାଜର ଜୁସ୍ ପିଇଲେ ଥଣ୍ଡା ଜ୍ୱରରୁ ମଧ୍ୟ ମୁକ୍ତି ମିଳେ। ତା ଛଡ଼ା ଏହା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଆସନ୍ତୁ ଜାଣିବା ଗାଜର ଖାଇବା ଦ୍ୱାରା ଶରୀରକୁ କ'ଣ ଉପକାରିତା ମିଳିଥାଏ। ନିୟମିତ ଗାଜର ଖାଇଲେ ଶରୀରରେ କ୍ୟାଲସିୟମର ମାତ୍ରା ବଢ଼ିଥାଏ, ଯାହା ଆପଣଙ୍କ ଶରୀରରେ ଥିବା ହାଡ଼କୁ ଶକ୍ତ ଓ ମଜବୁତ କରିଥାଏ। ପ୍ରତିଦିନ ଖାଦ୍ୟରେ ଗାଜର ସାମିଲ କଲେ ଆଖିର ଜ୍ୟୋତି ବଢ଼ିଥାଏ। ଏମିତିକି ଯେଉଁମାନେ ଚଷମା ଲଗାଉଥିବେ, ସେମାନଙ୍କୁ ଆଉ ଚଷମା ଲଗାଇବାକୁ ପଡ଼ିବ ନାହିଁ। ଗାଜର ଜୁସ୍ ପିଇଲେ ଦାନ୍ତର ଚମକ ମଧ୍ୟ ବଢ଼ିଥାଏ। ଖାଦ୍ୟ ଖାଇଲା ପରେ ଗାଜର ଜୁସ୍ ପିଇଲେ ଦାନ୍ତ ସୁଦୃଢ଼ ହେବା ସହ ପାଟିରୁ ଦୁର୍ଗନ୍ଧ ମଧ୍ୟ ବାହାରି ନଥାଏ। ଗାଜରରୁ ଭିଟାମିନ୍ ସି ସହ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହା ଶରୀରକୁ ରୋଗଠାରୁ ଦୂରେଇ ରଖେ। ଯଦି ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି ଏବଂ ଆପଣ ବାରମ୍ବାର ରୋଗାଗ୍ରସ୍ତ ହେଉଛନ୍ତି, ତେବେ ଆପଣ ନିୟମିତ ଗାଜର ଜୁସ୍ ପିଇବା ଆବଶ୍ୟକ। ଆପଣ ଚାହିଁଲେ କଞ୍ଚା ଗାଜର ମଧ୍ୟ ଖାଇପାରିବେ। ଶରୀରରେ ଭିଟାମିନ୍ ଏର ଅଭାବ ଥିଲେ ତ୍ୱଚା, କେଶ ଏବଂ ନଖ ଶୁଖିଲା ଦେଖାଯାଏ। ଗାଜର ଖାଇବା ଦ୍ୱାରା ସେସବୁ ଦୂର ହୋଇଥାଏ। Bureau report, ANS Odia.